ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଷ୍ଟଡି ୱିଥ୍ ଦିଲୀପ ସାର୍। ଏଇ ଚ୍ୟାନେଲରେ ଆଜି ଆମେ ପଢ଼ିବା ତୁମର ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ଏଇଟା ହେଲା ତୁମର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟର ଆରମ୍ଭ କରିବା ଆମେ ପ୍ରଥମ ଅଧ୍ୟାୟ। ତୁମେମାନେ ମନ ଦେଇ ଶୁଣ, ଆଉ ଯଦି ତୁମେମାନେ ଭଲ ଭାବେ ଭିଡ଼ିଓଟିକୁ ଦେଖିବ, ମନ ଦେଇ ଶୁଣିବ, ତାହେଲେ ନିଶ୍ଚିତ ଭାବେ ତୁମେ ପରୀକ୍ଷାରେ ସକ୍ସେସ୍ ହେବ। ତମର କୌଣସି ଡାଉଟ୍ ରହିବ ନାହିଁ। ତମର ଯେଉଁ ଡାଉଟ୍ ରହିବ, ତୁମେ କମେଣ୍ଟରେ ମୋତେ ପଚାରି ପାରିବ। ତାହେଲେ ଆଉ ଡେରି ନ କରି ଆସ, ଆଜି ଆମେ ଆରମ୍ଭ କରିବା ତୁମର ପ୍ରଥମ ଅଧ୍ୟାୟ, ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ଠିକ ଅଛି, ବହି ବାହାର କର। ମୁଁ ବି ବହି ଦେଖୁଛି ଟିକିଏ। ପ୍ରଥମରେ ଗୋଟିଏ ଗପ ଭଳି ଛୋଟିଆ କଥାଟି ଅଛି, ମୁଁ ସେଇଟିକୁ ପଢ଼ି ଦେଉଛି, ତୁମେ ବହିକୁ ଦେଖ। ରାମନାଥ ଆମ ରାଜ୍ୟର ବରଗଡ଼ ଅଞ୍ଚଳର ଜଣେ ଚାଷୀ। ସେ ତାଙ୍କ ଜମି ପାଇଁ ଧାନ ବିହନ କିଣିବାକୁ ନିୟମିତ ଭାବେ ବଜାରକୁ ଯାଉଥିଲେ। ଏକଦା ସେ ବଜାରକୁ ଯାଇଥିବା ସମୟରେ ରାଜୁ ଓ ସୁରଭି ଧାନ ସମ୍ବନ୍ଧରେ କଥା ହେଉଥିବାର ଶୁଣିଲେ। ରାଜୁ କହିଲା, ପୂର୍ବ କାଳରେ ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର ଧାନ ଥିଲା। 1 ଲକ୍ଷ କିସମର ଧାନ! ଆମେ ତ ଏତେ ଧାନର ନାଁ ଶୁଣିନାହାନ୍ତି। ଆମେମାନେ ପିଲା କେତେଟା ଲଲାଟ, ପୂଜା ଆଉ ସ୍ୱର୍ଣ୍ଣ, ମସୁରୀ, ଏସବୁ ଆମେ ବଡ଼ ହେଲେ ପାଞ୍ଚ ସାତଟା ଧାନର ନାଁ ଜାଣିଥିବୁ। କିନ୍ତୁ ପୂର୍ବ କାଳରେ 1 ଲକ୍ଷ ପ୍ରକାର ବିହନର ନାଁ ଥିଲା। 1 ଲକ୍ଷ କେତେ ବଡ଼ ଜିନିଷ! କ'ଣ ହେଲା ସେଇଠୁ? ଚାଷୀମାନେ ବିଭିନ୍ନ କିସମର ବିହନକୁ ସାଇତି ରଖୁଥିଲେ, ତାକୁ ବ୍ୟବହାର କରି ଧାନ ଚାଷ କରୁଥିଲେ। ବର୍ତ୍ତମାନ ଆମ ପାଖରେ ହାତ ଗଣତି କେତୋଟି କିସମର ଧାନ ବିହନ ଅଛି। ପୁଣି ଚାଷୀମାନଙ୍କୁ ବଜାରକୁ ଆସି ବିହନ କିଣିବାକୁ ପଡ଼ୁଛି। ସୁରଭି କହିଲା, ଆମ ଘର ନିକଟରେ ଏକ ବିହନ ସଂଗ୍ରହାଳୟ ଅଛି, ଯେଉଁଠି ବିହନ ସଂଗ୍ରହ କରାଯାଏ। ଏ ପର୍ଯ୍ୟନ୍ତ ସେମାନେ ବିଭିନ୍ନ ସ୍ଥାନରୁ ପ୍ରାୟ 100ରୁ ଅଧିକ ସ୍ୱଦେଶୀ କିସମର ଧାନ ବିହନ ସଂଗ୍ରହ କଲେଣି। ତୁମେ ମଧ୍ୟ ସେଠାରୁ ଧାନ ବିହନ କିଣିପାରିବ। ତୁମେ ପୂର୍ବରୁ ଲକ୍ଷ ଶବ୍ଦ ସହିତ ପରିଚିତ ଜାଣିଛ ପିଲେ। ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ସିଏ ପାଇଲା, ଲକ୍ଷେ ଟଙ୍କା ତାକୁ ପୁରସ୍କାର ଦିଆହେଲା। ଆମେ ଲକ୍ଷ ସହିତ ପରିଚିତ ଅଛେ। ତୁମେ ଜାଣିଛ କି 1 ଲକ୍ଷ କେତେ ବଡ଼ ସଂଖ୍ୟା? ଚାଲ ଆମେ ଜାଣିବା। ଜାଣିଛ ପିଲେ, 1 ଲକ୍ଷ କେତେ ବଡ଼ ସଂଖ୍ୟା? ଆମକୁ ଟଙ୍କାଟେ ବି ବଡ଼। ଆମକୁ 5 ଟଙ୍କାଟେ ମିଳିଲେ ଆମେ କୁରକୁରେ ଖାଉଛନ୍ତି। ଯଦି ତମକୁ ଲକ୍ଷେ ଟଙ୍କା ଦିଆହେଇଯିବ, କେତେ କୁରକୁରେ ଖାଉଥିବ? ପିଲାମାନେ, କୁରକୁରେ ଖାଇବନି। ତମର କୁରକୁରେ ଖାଇଲେ ପେଟ କାଟିବ। ଡାକ୍ତର ପାଖକୁ ଗଲେ ସେ ପ୍ରଥମେ ମନା କରିବ, କୁରକୁରେ କେବେ ଖାଇବନି। ଯଦି ଖାଇବ, କେତେବେଳେ ଏମିତି ମଜାକୁ ଟିକେ ଖାଇଦେବ, କିନ୍ତୁ ପ୍ରତିଦିନ ଖାଇବ ନାହିଁ। ରାମନାଥ ଏହି ଘଟଣାକୁ ତାଙ୍କ ଝିଅ ନମିତା ଓ ପୁଅ ରମେଶକୁ ଜଣାଇଲେ। ରାମନାଥ ବଜାରରୁ ଆସିଲେ ଆଉ ନମିତା ଆଉ ରମେଶକୁ, ତାଙ୍କ ପୁଅ ଝିଅକୁ ଏଇ କଥାଟା ଜଣାଇଲେ। କୋଉ କଥାଟା? ଯେ ଲକ୍ଷେ ପ୍ରକାରର ବିହନ। ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର ଧାନ କଥା ଥିବା କଥା ଜାଣି ରମେଶ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ସେ ବିସ୍ମିତ ହୋଇ କହିଲା, 1 ଲକ୍ଷ? ଏ ପର୍ଯ୍ୟନ୍ତ ମୁଁ ତିନି ଚାରି ପ୍ରକାର ଧାନ ନାମ ଜାଣିଛି। ଯଦି ପ୍ରତ୍ୟେକ ଦିନ ଆମେ ଗୋଟେ ନୂଆ ପ୍ରକାରର ଚାଉଳ ଖାଇବା, ପ୍ରତିଦିନ ଗୋଟେ ଅଲଗା ଜିନିଷ ଚାଉଳ ଖାଇବା, ଗୋଟେ ଥର ଖାଇବା, ଆଜି ଗୋଟେ ଖାଇଲେ କାଲି ଆଉ ଗୋଟେ ଚାଉଳ, ପରଦିନ ଆଉ ଗୋଟେ ଚାଉଳ, ଏଇ ଟାଇପ୍ର ଆମେ ଯଦି ପ୍ରତିଦିନ ଖାଇବା, ଧାନର ଚାଉଳ ଖାଇବା, ତେବେ 100 ବର୍ଷ ଜୀବନ କାଳ ଭିତରେ ଆମେ ସମସ୍ତ ପ୍ରକାରର ଚାଉଳ ସ୍ୱାଦ ଜାଣିପାରିବା କି? ତୁମେ କ'ଣ ଭାବୁଛ, ଅନୁମାନ କର। କ'ଣ ପଚାରୁଛି ସିଏ? ସିଏ ପଚାରୁଛି, ଆମେ ପ୍ରତିଦିନ ଗୋଟେ ପ୍ରକାର ଚାଉଳ ଖାଇବା, ଆଜି ଗୋଟେ ପ୍ରକାର ଖାଇଲେ କାଲି ଅନ୍ୟ ଗୋଟେ ପ୍ରକାର, ଏହିପରି ଯଦି ଆମେ 100 ବର୍ଷ ବଞ୍ଚିବା, 100 ବର୍ଷ ପର୍ଯ୍ୟନ୍ତ ପ୍ରତିଦିନ ଅଲଗା ଅଲଗା ଚାଉଳ ଖାଇବା, ତାହେଲେ ଆମେ ଲକ୍ଷେ କିସମର, ଲକ୍ଷେ ପ୍ରକାର ଚାଉଳ ଖାଇପାରିବା କି? ପିଲାମାନେ, ଅନୁମାନ କରିପାରୁଛ? ଲକ୍ଷେ ପ୍ରକାର ଚାଉଳ 100 ବର୍ଷ ଭିତରେ ଆମେ ଖାଇପାରିବା ନା ନାହିଁ? କିଏ କହିପାରିବ? ସେଥିପାଇଁ ଆମକୁ ହିସାବ କରିବାକୁ ପଡ଼ିବ। ଆମେ ଟିକେ ହିସାବ କରିଦେବା ଯେ ଲକ୍ଷେ ପ୍ରକାରର ଚାଉଳ ଆମେ ଖାଇପାରିବା କି ନାହିଁ। କେମିତି ହିସାବ କରିବା ପିଲା? ରମେଶ କ'ଣ କଲା ନା ହିସାବ କଲା। କିଏ ହିସାବ କଲା? ଯଦି ଦିନ ସେ କହୁଛି ଯେ ରମେଶ କହୁଛି, ଆମେ ଲକ୍ଷେ ପ୍ରକାର ଚାଉଳ ଖାଇପାରିବା କି ନାହିଁ। କେମିତି ହିସାବ କରିବା ପିଲାମାନେ? ନା ଆମେ ଜାଣିଛେ ବର୍ଷକ ହେଉଛି 365 ଦିନ। ବର୍ଷକ ହେଉଛି କେତେ?
365 ଦିନ। ଯଦି ଆମେ ପ୍ରତିଦିନ ଗୋଟିଏ ଅଲଗା ଅଲଗା ପ୍ରକାର ଚାଉଳ ଖାଇବା, ତାହେଲେ ବର୍ଷକୁ 365 ପ୍ରକାର ଚାଉଳ ଖାଇବା। ଯଦି ଆମେ 100 ବର୍ଷ ବଞ୍ଚିବା, 365 ଗୁଣନ 100, ବର୍ଷକୁ 365, 100 ବର୍ଷକୁ ଆସିଲା ଉତ୍ତର କେତେ ନା 36,500, 36,500। ତାହେଲେ ପିଲେ, 100 ବର୍ଷ ଇକ୍ୱାଲ ଟୁ 36,500 ଦିନ। ଯଦି ଆମେ ଦିନକୁ ଗୋଟିଏ ପ୍ରକାର ଚାଉଳ ଖାଇବା, ତାହେଲେ 100 ବର୍ଷରେ ଆମେ ଖାଇବା 36,500 ପ୍ରକାରର ଚାଉଳ। ଆମେ ଲକ୍ଷେ ପ୍ରକାର ଖାଇପାରିଲେ କି ନାହିଁ? ଲକ୍ଷେ ପାଖକୁ ବି ପହଞ୍ଚି ପାରିଲେ ନାହିଁ। କାହିଁ ଲକ୍ଷେ, କାହିଁ 36,500? ଗୋଟିଏ ବର୍ଷରେ 36,500 ଖାଇବ, 2 ବର୍ଷରେ ବି ଲକ୍ଷେ ପ୍ରକାର ହବ ନାହିଁ। ତାପରେ କ'ଣ କହୁଛି? ରମେଶ ଅନୁମାନ କଲା, ଦେଖିଲା ଯେ ଆମେ ଲକ୍ଷେ ପ୍ରକାର ଚାଉଳ 100 ବର୍ଷ ବଞ୍ଚିଲେ ହେଲେ ଖାଇପାରିବା ନାହିଁ। କିନ୍ତୁ 1 ଲକ୍ଷ କେତେ ସଂରଚନାକୁ ଲକ୍ଷ୍ୟ କରି ତଳେ ଦିଆଯାଇଥିବା କୋଠରୀ ଗୁଡ଼ିକ ପୂରଣ କର। ପିଲାମାନେ, ଏଠି ଗୋଟିଏ କୋଠରୀ ଦିଆହେଇଛି, ତୁମେ ସ୍କ୍ରିନରୁ ଲେଖିଦିଅ, ଦେଖିଦିଅ, ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ଯେ ପ୍ରଥମେ ଦିଆହେଇଛି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଲେଖା ହେଇଛି ନା 999। ସେହିପରି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଉଛି 1000, ଏକରେ ତିନିଟା ଶୂନ। ତାପରେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପିଲାମାନେ, ଯୋଉଠି ବୃହତ୍ତମ ସଂଖ୍ୟା ପଚାରିଥିବ, ସେଠି କ'ଣ କରିବ? ନଅ ନଅରେ ଉତ୍ତର ଦେବ। ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଚାରିଥିବ, ସେତେଟା ନଅ ଲେଖିବ। ଯୋଉଠି କ୍ଷୁଦ୍ରତମ ସଂଖ୍ୟା ପଚାରିଥିବ, ଏକରେ ଶୂନ ପକେଇବ। ଯେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପଚାରିଥିବ, ଏକରେ ଗୋଟେ ମାଇନସ୍ କରିକି ଶୂନ ପକେଇବ। ମନେକର ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସିଏ କହିଛି, ତୁମେ କ'ଣ କରିବ? ଏକରେ ଚାରିଟା ଶୂନ ଦେବ। ଏକ ହେଲା ଗୋଟେ ସଂଖ୍ୟା, ଆଉ ଚାରିଟା ଶୂନ, ଚାରିଟା ଏକ, ପାଞ୍ଚଟା ଶୂନ, ପାଞ୍ଚଟା ସଂଖ୍ୟା ହେଇଗଲା। ତାପରେ ଦେଇଛି ସେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏକରେ ଚାରିଟା ଶୂନ, ମାନେ 10,000। ସେହିପରି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99,999। ସେହିପରି ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସିଏ ହେଉଛି ଏକରେ ପାଞ୍ଚଟା ଶୂନ, ମାନେ ଆମେ ତାକୁ ପଢ଼ିଥାଉ 1 ଲକ୍ଷ। ତାପରେ ପିଲାମାନେ ଆସ, ସମସ୍ତେ ଆସ, ଆମେ ନେକ୍ସଟ ସଂରଚନାଟିକୁ ଯିବା। ଏଠି ବି ଗୋଟିଏ ଚିତ୍ର ଦିଆହେଇଛି, ଦେଖ। ଚିତ୍ରଟିରେ ପରବର୍ତ୍ତୀ ସଂଖ୍ୟା ଲେଖି ଲେଖି ଆମେ ଯିବା। ପ୍ରଥମେ କ'ଣ ଲେଖା ହେଇଛି ନା 99,995, ତାପରେ 99,996। ତାପରେ କୋଠରୀରେ ପିଲେ କ'ଣ ଲେଖା ହବ ନା 99,997, ଯୋଉଟା ଖାଲି ଅଛି ସେଇ କୋଠରୀ ଲେଖିବ। ତାପରେ ଲେଖା ହେଇଛି 99,998। ତାପରଟା ଆମେ ଲେଖିବା 99,999। ତାପରେ ଆମେ ଲେଖିବା ଏକରେ ପାଞ୍ଚଟା ଶୂନ ବା 1 ଲକ୍ଷ। ତାପରେ ଲେଖିବା 1,00,001, 1,00,002, 1,00,003, 1,00,004। ଏହିପରି ଆମେ ଲେଖି ଲେଖି ଚାଲିବା। ବର୍ତ୍ତମାନ ଏଇଠି ଏଇ ଦୁଇଟି ସଂରଚନା ସରିଯାଇଛି। ପୁଣି ନମିତା ଓ ରମେଶ ଯେଉଁ କଥା ହେଉଛନ୍ତି, ସେ ବିଷୟରେ ଆସ ଆମେ ଆଉ ଟିକେ ଆଲୋଚନା କରିବା, ଯାହା ବହିରେ ଦେଇଛି। ନମିତା ଓ ରମେଶ ହିସାବ କରି ଦେଖିଲେ ଯେ ଯଦି ସେମାନେ ଦିନକୁ ଗୋଟିଏ ପ୍ରକାର ଚାଉଳ ଖାଆନ୍ତି, 100 ବର୍ଷରେ ଲକ୍ଷ ପ୍ରକାର ଚାଉଳ ଖାଇବେ ନାହିଁ, ଖାଇପାରିବେ ନାହିଁ, ଯେଉଁଟା ମୁଁ ତୁମମାନଙ୍କୁ ହିସାବ କରି ଦେଖେଇଲି। ନମିତା ପ୍ରସ୍ତାବ ଦେଲା, ଯଦି ଆମେ ଦିନକୁ ଦୁଇ ପ୍ରକାର ଚାଉଳ ଖାଇବା, ତେବେ କ'ଣ 100 ବର୍ଷରେ 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବା କି? ପ୍ରଥମେ ସେ କହିଥିଲା ଦିନକୁ ଗୋଟେ ପ୍ରକାର ଚାଉଳ ଖାଇବା, ଏବେ ସେ କହୁଛି ଦିନକୁ ଦୁଇ ପ୍ରକାର ଚାଉଳ ଖାଇବା। ତାହେଲେ ଆସ ଆମେ ହିସାବ କରିଦେବା। ଦେଖ, ଆମେ ହିସାବ କରିଦେବା। ସେ କହୁଛି ଆମେ ଦିନକୁ କେତେ ପ୍ରକାର ଚାଉଳ ଖାଇବ? ଦିନକୁ ଦୁଇ ପ୍ରକାର ଚାଉଳ ଖାଇବ। ଦୁଇ ପ୍ରକାର, ସକାଳ ବେଳା 10ଟା ବେଳକୁ ଗୋଟେ ପ୍ରକାର, ରାତି ଗୋଟେ ପ୍ରକାର। କେତେ ପ୍ରକାର ହେଲେ? ଦୁଇ ପ୍ରକାର। ସେ ପେଟ କ'ଣ ହଉଛି? ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଥିବ, ନହେଲେ ପ୍ରତିଦିନ ଅଲଗା ଅଲଗା ଚାଉଳ ସିଏ ଖାଇବା ପାଇଁ ଚେଷ୍ଟା କରିବ ନାହିଁ। ଯାହାର ଅଧିକ ଟଙ୍କା ଥିବ ସିଏ ଖାଇବ ନା ପ୍ରତିଦିନ ଅଲଗା ଅଲଗା ଚାଉଳ, ଦିନକୁ ଦୁଇ ପ୍ରକାର ଚାଉଳ। ସିଏ ଗୋଟେ କଳ୍ପନା କରୁଛି ଯେ ଯଦି ଆମେ ଦିନକୁ ଦୁଇ ପ୍ରକାର ଚାଉଳ ଖାଇବା, ତାହେଲେ ଆମେ ଦିନକୁ କେତେ ଖାଇଲେ? ଦୁଇ ପ୍ରକାର। ଆଚ୍ଛା, ବର୍ଷକ କେତେ ଦିନ? 365 ଦିନ। ବର୍ଷକ 365 ଦିନ। 365 ଦିନ ପ୍ରତିଦିନ ଯଦି ଦୁଇ ପ୍ରକାର ଚାଉଳ ଖାଇବା, 365 ଗୁଣନ 2 ସମାନ କେତେ ଆସିବ? ଦୁଇ ପଞ୍ଚା 10, ଶୂନ ରକ୍ଷା ହେଲା ଏକ, ଦୁଇ ଶହ 12, ଏକ 13, ତିନି ରକ୍ଷା ହେଲା ଏକ, ଦୁଇ ତିରିକି ଛଅ, ଏକ ସାତ। 730 ପ୍ରକାର ଚାଉଳ ବର୍ଷକୁ ଆମେ ଖାଇପାରିବା ଯଦି ଦିନକୁ ଦୁଇ ପ୍ରକାର ଲେଖେ ଚାଉଳ ଖାଇବା। ତାହେଲେ ଆମେ ଯଦି 100 ବର୍ଷ ବଞ୍ଚିବା, 100 ବର୍ଷରେ କେତେ ଚାଉଳ ଖାଇବା? 730 କୁ ଆମେ ଗୁଣିଦେବା 100 ବର୍ଷରେ। ପିଲାମାନେ, ଯୋଉଟା 100, ହଜାରେ, ଲକ୍ଷ ଏମିତିରେ ଗୁଣିବ, ଏଇଠି ଯେତେଟା ଶୂନ ଥିବ ଏଇ ସଂଖ୍ୟାଟିରେ, ମୂଳ ସଂଖ୍ୟାଟିରେ ସେତେଟା ଶୂନ ପକେଇଦେବ। ଗୁଣ୍ୟ ଗୁଣକ ସବୁ ଯାକ ଶୂନ ହିସାବ କରି ଆମେ ପକେଇ ଦେଖ, 730 କୁ ଆମେ 100ରେ ଗୁଣୁଛନ୍ତି, ତ ଏଥିରେ ଆଉ ଦୁଇଟା ଶୂନ ପକେଇଦେବା। କେତେ ହେଲା? 73,000। 100 ବର୍ଷରେ କେତେ ହେଲା ପିଲା? 73,000। ଯଦି ଆମେ ଦିନକୁ ଦୁଇ ପ୍ରକାର ଚାଉଳ ଖାଇବା। ତାହେଲେ ପିଲାମାନେ, ଏଇଠି ଦେଖ, ଗୋଟେ ପ୍ରକାର ଚାଉଳ ଖାଇଲେ ଲକ୍ଷେ ହେଲାନି ବର୍ଷ, ଦିନକୁ ଦୁଇ ପ୍ରକାର ଖାଇଲେ ବି ଲକ୍ଷେ ହେଲା ନାହିଁ। ହେଲା କି ନା? ସେଇଠି ସେ କ'ଣ କହୁଛି? ନମିତା ପ୍ରସ୍ତାବ ଦେଲା, ଦୁଇ ପ୍ରକାର ଚାଉଳ ଖାଇବା, 100 ବର୍ଷରେ ଚାଉଳ ଖାଇପାରିବା ନାହିଁ, ହେଲା ନାହିଁ। ଯଦି ଜଣେ ତିନି ପ୍ରକାର ଚାଉଳ ଖାଏ, ସେ 100 ବର୍ଷରେ 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବ କି? ଆସ ନିର୍ଣ୍ଣୟ କରିବା। ରମେଶ କହିଲା, ଆମେ ଜାଣିଛୁ ବର୍ଷରେ 365 ଦିନ ଅଛି। ଆଚ୍ଛା ପିଲେ, ରମେଶ କହିଲେ ଯଦି ଆମେ ଦିନକୁ ଦୁଇ ପ୍ରକାର ଖାଇଲେ ତ 73,300ରେ ଗଲେ। ଯଦି ଦିନକୁ ତିନି ପ୍ରକାର ଚାଉଳ ଖାଇବା, କେତେ ପ୍ରକାର? ତିନି ପ୍ରକାର। ତିନି ପ୍ରକାର ଚାଉଳ ଖାଇଲେ ଆମେ ହିସାବ କରିବା କେତେ ଦିନ? 365 ଦିନ। 365 ଦିନରେ ଦିନକୁ ତିନି ପ୍ରକାର ଖାଇଲେ ଆମେ ତିନିରେ ଗୁଣିଦେବା, କେତେ ଆସୁଛି ଦେଖ। ତିନି ପଞ୍ଚା 15, ପାଞ୍ଚ ରକ୍ଷା ହେଲା ଏକ, ତିନି ଚଉକ 18, ଏକ 19, ନଅ ରକ୍ଷା ହେଲା ଏକ, ତିନି ତିରିକି ନଅ, ଏକ 10। ତିନି ପଞ୍ଚା 15, ତିନି ଚଉକ 18, ଏକ 19, ତିନି ତିରିକି ନଅ, ଏକ 10, 1095। ବର୍ଷକୁ ହେଲା 1095। ଯଦି ତାକୁ 100 ବର୍ଷକୁ ହିସାବ କରିବା, ଆମେ କ'ଣ କରିବା? 1095କୁ କେତେରେ ଗୁଣିବା? 100 ବର୍ଷରେ 100ରେ ଗୁଣିଦେବା। ତାହେଲେ କେତେ ହେବ? 1095ରେ ଯୋଡ଼େ ଶୂନ। ତାହେଲେ ପିଲା, ଏଇଟା କ'ଣ ବୋଲି ପଢ଼ିବା ନା 1,09,500। ଏଇଠି ଆସିଲା 1 ଲକ୍ଷ। କେତେ ବଡ଼ ସଂଖ୍ୟା ଗୋଟେ। ତାଙ୍କର ଏତେ ପଇସା ଥିବ ଯେ ସେ ଦିନକୁ ତିନି ପ୍ରକାର ଚାଉଳ ଖାଇବ। ଏବଂ ହିସାବ କରିଲେ, ହିସାବ କରି ଦେଖିଲେ ଯେ ଆମେ ଯଦି 100 ବର୍ଷ ବଞ୍ଚିବା ଏବଂ ଦିନକୁ ତିନି ପ୍ରକାର ଚାଉଳ ଖାଇବା, ତାହେଲେ ଆମେ ଲକ୍ଷେ ପ୍ରକାର ଚାଉଳ ଖାଇପାରିବା, 1,09,500 ପ୍ରକାରର। ତେଣୁ ହିସାବରୁ ଆସିଲା 1,09,000। ସେ ଏଇଠି ଗୋଟିଏ ସରଳ ସୂତ୍ର ଦେଇଛି, ତୁମେ ୱାଇ ପାଇଁ ଏକ ସଂଖ୍ୟା ନିଅ। ଏହି ୱାଇ ବର୍ଷର ଦିନ ଗୁଡ଼ିକ ସଂଖ୍ୟା 1 ଲକ୍ଷ ସହିତ କେତେ ନିକଟତର ଅଛି? ତୁମେ ବାଛିଥିବା ୱାଇର ମାନ ନିର୍ଣ୍ଣୟ କର। ସେ କହୁଛି ୱାଇ ହେଉଛି ଗୋଟିଏ ସଂଖ୍ୟା ଯେ ଦିନକୁ ଗୋଟେ ଖାଇଲେ ସେଇଟା ଏକ, ଦିନକୁ ଦୁଇ ପ୍ରକାର ଖାଇଲେ ଦୁଇ, ଦିନକୁ ତିନି ପ୍ରକାର ଖାଇଲେ ତିନି। ତେଣୁ ଆମେ ଦେଖିଲେ ୱାଇ ପାଇଁ ଯଦି ଏକ ନେବା, ଉତ୍ତର ଆସିବ କେତେ? 36,500। ଆମେ ଯେଉଁଟା ୱାଇ ଯଦି ଏକ ନେବା, ଅର୍ଥାତ୍ ଦିନକୁ ଗୋଟେ ପ୍ରକାର ଚାଉଳ ଖାଇଲେ ଆମେ ବର୍ଷକୁ ଖାଇବା 365 ପ୍ରକାର ଏବଂ 100 ବର୍ଷରେ ଖାଇଲେ 36,500 ପ୍ରକାର। 365 ୱାଇ, 365 ଗୁଣନ ୱାଇ, 365 ଗୁଣନ ଏକ 365, 100 ବର୍ଷରେ 36,500। ଯଦି ୱାଇକୁ ତମେ ଦୁଇ ନବ, ବର୍ଷକୁ କେତେ ଆସିବ? 730। 100 ବର୍ଷରେ ଆସିବ 73,000। ଯଦି ତମେ ୱାଇକୁ ତିନି ନବ, ତିନି ପ୍ରକାର। 365 ଗୁଣନ ୱାଇ ବା 365 ଗୁଣନ 3, 1095 ବର୍ଷକୁ। ଯଦି 100 ବର୍ଷକୁ ଆଣିବ, 1,09,500। ପିଲାମାନେ, ଏସବୁ ଲକ୍ଷର କେତେ ନିକଟତର ଅଛି? ଯଦି ଦିନକୁ ଗୋଟେ ପ୍ରକାର ଖାଇବ, 36,500 ଓ ଲକ୍ଷେ ଠାରୁ ବହୁତ ଦୂରରେ ଅଛନ୍ତି। ଦୁଇଟା ଲେଖେ ଖାଇଲେ ଆମର ଆସିବ 73,000, ଲକ୍ଷର ପାଖ ପୁଖା ଗଲେ। ତିନିଟା ଲେଖେ ଖାଇଲେ, ଦିନକୁ ତିନି ପ୍ରକାର ଖାଇଲେ ଆମେ ଲକ୍ଷକୁ ପାର କରିଯାଉଛନ୍ତି, ଲକ୍ଷେ ଠାରୁ କିଛି ଅଧିକ ହେଇଯାଉଛନ୍ତି। ପୁଣି ତାପରେ ଆଉ ଗୋଟେ ପ୍ରଶ୍ନ ଦେଖିବା। କ'ଣ ସେଟା? ନିଜେ କରି ଦେଖ। ଏଇଟା ଲିଭେଇଦେବା ପିଲାମାନେ। ଏବେ କ'ଣ ଗୋଟେ କରିବା ନା, ନିଜେ କରି ଦେଖ। ନିଜେ କରି ଦେଖ। କ'ଣଟା ନିଜେ କରି ଦେଖିବା ନା, 2011 ଜନଗଣନା ଅନୁସାରେ ହେଲେ ତମେ ଜାଣିଥିବ, 10 ବର୍ଷ ଛାଡ଼ିକି କ'ଣ ଜନଗଣନା ହେଉଛି। ଏଇ ବର୍ଷ ପୁଣି ଜନଗଣନା ହେବାକୁ ଯାଉଛି, ଯେଉଁଟା ଜନଗଣନା 2027 ନାମରେ ନାମିତ। ଶିକ୍ଷକମାନେ ଘର ଘର ବୁଲି ଜନଗଣନା କରୁଛନ୍ତି। ଏବେ ଷ୍ଟାର୍ଟ ହେଇଗଲାଣି। ଘର ଗଣନା ହେଲା, ଆସନ୍ତା ବର୍ଷକୁ ଆମର ଜନଗଣନା ହେବାକୁ ଯାଉଛି। ତେଣୁ ପ୍ରତିବର୍ଷ ହେଉଛି। ତେଣୁ 2011ରେ ହେଇଥିଲା ହେଲା। 2011ରେ ହେଲେ କେତେ ଥିଲା? ବରଗଡ଼ ସହର ଜନସଂଖ୍ୟା ଥିଲା 83,651। କୋଉଠିର ପିଲେ? ବରଗଡ଼। ବରଗଡ଼ରେ କେତେ ରହୁଥିଲେ ଲୋକ ନା 83,651 ଜଣ ଲୋକ ବାସ କରୁଥିଲେ। ଏହା 1 ଲକ୍ଷରୁ କେତେ କମ? ଦେଖ, 83,000 1 ଲକ୍ଷର ପାଖାପାଖି, କିନ୍ତୁ 1 ଲକ୍ଷ ନୁହେଁ। 1 ଲକ୍ଷ ଗୋଟିଏ ବହୁତ ବଡ଼ ସଂଖ୍ୟା। ଆମେ କ'ଣ ପଢୁଛନ୍ତି? ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। କଳ୍ପନା କର, ବରଗଡ଼ର ଜନସଂଖ୍ୟା ଲକ୍ଷେ ହେଲେ ହିଁ ନଥିଲେ। କେତେ ଥିଲେ? 83,651। ତେବେ ଏ ସଂଖ୍ୟାଟା ଲକ୍ଷରୁ କେତେ କମ୍, ଆମେ କ'ଣ କଲେ ଜାଣିପାରିବା? ଫେଡ଼ିଦେଲେ ଜାଣିପାରିବା। ତ ଏଠି ଆମେ ବିୟୋଗ କରିଦେବା। 1 ଲକ୍ଷ ରୁ କେତେ ବିୟୋଗ କରିବା? 83,651। ତୁମ ପିଲା ବିୟୋଗ ଆସୁଛି। ତୁମେ ପ୍ରଥମ କ୍ଲାସ, ଦ୍ୱିତୀୟ କ୍ଲାସ, ତୃତୀୟ କ୍ଲାସ, ସବୁ କ୍ଲାସରେ ବିୟୋଗ କରି କରି ଆସିଛ। ଷଷ୍ଠ କ୍ଲାସରେ ବି ବିୟୋଗ କରୁଛ। ଏବେ ତ ସେଭେନ୍ ପଢ଼ିଲାଣି, ତମେ କେତେ ବଡ଼ ବଡ଼ ପିଲା ହେଇଗଲାଣି। ଏଇଟା ଛୋଟିଆ ବିୟୋଗଟେ। ଦେଖ, ଏଇଠୁ 1 10 ଆଣି ଏଇଠି ଆସିଲା ବେଳକୁ 10, 10ରୁ 1 ଗଲେ 9, ଏଠି ଅଛି 9, 9ରୁ 5 ଗଲେ 4, ଏଠି ଅଛି 9, 9ରୁ 6 ଗଲେ 3, ଏଠି ଅଛି 9, 9ରୁ 3 ଗଲେ 6, ଏଠି ଅଛି 9, 9ରୁ 8 ଗଲେ 1। କେତେ ରହିଲା ପିଲେ? 16,349। 1 ଲକ୍ଷରୁ କେତେ କମ୍? 1 ଲକ୍ଷରୁ 16,349 କମ୍। ଲେଖିଦେବା ପିଲେ ଖାତାରେ। ତାପରେ ଆଉ ଗୋଟେ ଦେଇଛି, 2024 ମସିହାରେ ବରଗଡ଼ ସହରର ଆନୁମାନିକ ଜନସଂଖ୍ୟା 1,04,000। ଏହା 1 ଲକ୍ଷ ଠାରୁ କେତେ ଅଧିକ? ଏଇଟା ଗଲା 1 ନମ୍ବର। ଏଇଟା ହେଉଛି 2011ର ଜନଗଣନା, ଜନସଂଖ୍ୟା। ସେ କହୁଛି 2 ନମ୍ବରରେ, 2024 ବେଳକୁ, ଏବେ ଯଦି 2027ରେ ଜନଗଣନା ହେବ, ଇଏ ଗୋଟେ ରଫରେ କହିଛି, ମାନେ ସିଏ ଆନୁମାନିକ କହିଛି। ଆନୁମାନିକ ଜନସଂଖ୍ୟା ହେଉଛି 1,04,000 ଜଣ। କେବେ? ଏବେ ଯୋଉ ଗଣା ହବ, ଏତିକି ହେଇପାରେ ବୋଲି ଆନୁମାନିକ କହୁଛି। ତେବେ ଏହା 1 ଲକ୍ଷ ଠାରୁ କେତେ ଅଧିକ ପିଲେ? 1 ଲକ୍ଷ ଠାରୁ 1,04,000 କେତେ ଅଧିକ? 1 ଲକ୍ଷ ଠାରୁ 1,04,000, ଆଉ 4,000 ଅଧିକ ଜଣା ପଡ଼ିଯାଉନି? 1,04,000, 1 ଲକ୍ଷ 4,000 ଅଧିକ। ତେଣୁ ଏଇଠି ତୁମକୁ ପରିଶ୍ରମ କରିବାକୁ ପଡ଼ିବନି। ଏଠି ଲେଖିଦବ କେତେ ଅଧିକ? 4,000 ଅଧିକ। ସେତେବେଳେ କମ୍ ଥିଲା 16,349, ଏବେ 16,349 ହେଇକିରି ଆହୁରି 4,000 ବଢ଼ିଗଲା, ଅର୍ଥାତ୍ ପ୍ରାୟ ଆନୁମାନିକ 20,000 ବଢ଼ିଯାଇପାରେ। 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ଜନସଂଖ୍ୟା କେତେ ବୃଦ୍ଧି ପାଇଲା?
କେତେ ପିଲା ବୃଦ୍ଧି ପାଇଲା? 16,000 କମ୍ ଥିଲା, 4,000 ବଢ଼ିଗଲା। କେତେ ବୃଦ୍ଧି ପାଇଲା? 16,000, ଇଏ 4,000, 20,349 ବୃଦ୍ଧି ପାଇଲା। 3 ନମ୍ବର ହେଲା 20,349 ଜଣ। ଏଇଟା ହେଲା 3 ନମ୍ବର। କେମିତି ଜଣା ପଡ଼ିଲା ନା ନିୟମଟା ଥିଲା 16,349, ପୁଣି ହେଲା କେତେ? 1,04,000। ତା ଅର୍ଥ ବଢ଼ିଲା 20,349 ଜଣ। ଠିକ ଅଛି ପିଲାମାନେ, ବହୁତ ସହଜ ଆଉ ସହଜିଆ ପ୍ରଶ୍ନ ଗୁଡ଼ାକ। ତାପରେ ଆମେ ଆସିବା ବଡ଼ ସଂଖ୍ୟାକୁ ବୁଝିବା। ତୁମେମାନେ ଏ ପର୍ଯ୍ୟନ୍ତ ଏମିତି କିଛି ରୋଚକ ତଥ୍ୟ ଶୁଣିଥିବ, ଯେପରିକି ଗୁଜୁରାଟରେ ଅବସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତି, ଯାହାକୁ କୁହାଯାଏ ଷ୍ଟାଚ୍ୟୁ ଅଫ୍ ୟୁନିଟି, ମାନେ ଏକତାର ମୂର୍ତ୍ତି, ଉଚ୍ଚତା ପ୍ରାୟ 180 ମିଟର। ତମେ ଦେଖ, ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତିଟିକୁ ମୁଁ ଦେଖାଉଛି ସ୍କ୍ରିନରେ, ସେଇଟା ଟିକେ ଦେଖିଦିଅ। ହେଲା, ତାର ଉଚ୍ଚତା କେତେ ନା 180 ମିଟର। ହେଲେ 180 ମିଟର ବୋଇଲେ କେତେ ତୁମେ ଗୋଟେ କଳ୍ପନା କର, ତୁମ ଉଚ୍ଚତା କେତେ କଳ୍ପନା କର। ସେଇଠି ତୁମେ ଯାଇକି ଯଦି ଛିଡ଼ା ହବ, ତମେ କେଡ଼ିକି ଦିଶିବ। ଏଇଟା ହେଉଛି ବଡ଼ ସଂଖ୍ୟାକୁ ବୁଝିବା। କ'ଣ ନା ଷ୍ଟାଚ୍ୟୁ ଅଫ୍ ୟୁନିଟି, ସର୍ଦ୍ଦାର ବଲ୍ଲଭ ଭାଇ ପ୍ରତିମୂର୍ତ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କେତେ ତାଙ୍କ ଉଚ୍ଚତା ଥିଲା? ଷ୍ଟାଚ୍ୟୁର ଉଚ୍ଚତା 180 ମିଟର। ମନେ ରଖ। ଆମ ରାଜ୍ୟର ଖଣ୍ଡାଧାର ଜଳପ୍ରପାତ ପ୍ରାୟ 244 ମିଟର ଉଚ୍ଚରୁ ପାଣି ପଡ଼ିଥାଏ। ଆଉ ଗୋଟେ ଦେଇଛି ଖଣ୍ଡାଧାର ଜଳପ୍ରପାତ। ଖଣ୍ଡାଧାର ଜଳପ୍ରପାତ କେତେ ମିଟର ନା 244 ମିଟର। କାହାର ଉଚ୍ଚତା ଅଧିକ ପିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚ୍ୟୁର ଉଚ୍ଚତା ନା ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା? ତୁମେ ଜାଣିପାରୁଥିବ କୋଉ ସଂଖ୍ୟାଟା ବଡ଼, ତାର ଉଚ୍ଚତା ଅଧିକ। ତୁମେ ଅନୁମାନ କର। ଏହିପରି ବଡ଼ ମାପ ଗୁଡ଼ିକୁ ସବୁବେଳେ ଅନୁମାନରେ ବୁଝିବା ସହଜ ନୁହେଁ, କିନ୍ତୁ ଏହି ମାପ ଗୁଡ଼ିକୁ ଆମର ପରିଚିତ ଥିବା ଜିନିଷ ଆଲୋକ ଆକାର ସହିତ ଯଦି ତୁଳନା କରିବ, ତାହେଲେ ବଡ଼ ସାନ ଜଣିବ। ତ ପିଲେ, ସବୁବେଳେ ଗୋଟେ ସଂଖ୍ୟାଟେ ବଡ଼ କି ସାନ ସେଇଟା ଅନ୍ୟ ସହିତ ତୁଳନା କଲେ ଜାଣିବ। ମୁଁ କହିବି 100 ବଡ଼ ନା ସାନ, ସେମିତି କିଛି କହିପାରିବ। 100 ତା ପୂର୍ବ ସଂଖ୍ୟାଠୁ ବଡ଼, କିନ୍ତୁ ତା ପର ସଂଖ୍ୟାଠୁ ସାନ। ମନେକର 125, 125ଠୁ 100 ସାନ, 100 ସଂଖ୍ୟାଟି ସାନ ହେଇଗଲା। ମନେକର 75, 75ଠୁ 100ଟା ବଡ଼ ହେଲା, ତେଣୁ ସେଇଠି 100ଟା ବଡ଼ ହେଇଗଲା। କେତେବେଳେ ସାନ, କେତେବେଳେ ବଡ଼। ଯେମିତି ଗୋଟେ ତମର ଗୀତ ଥିଲା, ବୁଝି ହୁଏ ନା ଗୋଟିଏ କଥା ଭାବି ବସୁଛୁ ଯେବେ, ବଡ଼ ହେଉଛୁ କେବେ ଯେ ପୁଣି ସାନ ହେଉଛୁ କେବେ। ପିଲାଟି ନିଜକୁ ମୋ ବଡ଼ ସହିତ ତୁଳନା କଲେ ସାନ ହେଇଯାଉଛି, ତାଠୁ ସାନ ସହିତ ତୁଳନା କଲେ ବଡ଼ ହେଇଯାଉଛି। ସେ ଠିକ୍ ସେପରି ସଂଖ୍ୟା ମଧ୍ୟ ବଡ଼ ସହିତ ତୁଳନା କଲେ ସେ ସଂଖ୍ୟାଟା ସାନ ହେଇଯିବ। ଆମେ ଲକ୍ଷକୁ 2 ଲକ୍ଷ ସହିତ ତୁଳନା କରିବା, ଏଠି ଲକ୍ଷ ସଂଖ୍ୟାଟା ବଡ଼ ହେଲେ ମଧ୍ୟ ସାନ। ଆମେ ଲକ୍ଷକୁ 50,000 ସହିତ ତୁଳନା କରିବା, ଏଠି ଲକ୍ଷଟା ବଡ଼ ହେଇଯିବ, କାହିଁକିନା 50,000ଟା ତାଠୁ ସାନ। ତେଣୁ ସଂଖ୍ୟାର ସେମିତି ବଡ଼ କି ସାନ ଆମେ କହିପାରିବା ନାହିଁ, କେବଳ ବଡ଼ ସଂଖ୍ୟା ବୋଲି ଏମିତି କହିପାରିବା। ଡାହାଣ ପାଖରେ ଦିଆଯାଇଥିବା ଚିତ୍ରକୁ ଦେଖ। ଏଇଠି ଗୋଟେ ଚିତ୍ରରେ ଦିଆହେଇଛି, ଯେଉଁଟାକି ଗୋଟେ 10 ମହଲା ବିଶିଷ୍ଟ ଘର। ସୋମର ଉଚ୍ଚତା 1 ମିଟର। ଯଦି ଏହି ଘରର ପ୍ରତ୍ୟେକ ମହଲା ସୋମର ଉଚ୍ଚତାର 4 ଗୁଣ, ତେବେ ତାର ଆନୁମାନିକ ଉଚ୍ଚତା କେତେ? ପିଲେ, ଏଇଠି ଦେଖ ଘରଟା 1, 2, 3, 4, 5, 6, 7, 8, 9, 10, 10 ମହଲା ଘରଟା ଅଛି। ପ୍ରତ୍ୟେକ ମହଲାର ଉଚ୍ଚତା ହେଉଛି, ପ୍ରତ୍ୟେକ ମହଲା ସେ କହୁଛି ପ୍ରତ୍ୟେକ ମହଲା ସୋମ ଉଚ୍ଚତାର 4 ଗୁଣ। ଉଚ୍ଚତା ସୋମ ଠାରୁ ସୋମର 4 ଗୁଣ। ସୋମ ଯେତିକି, ଗୋଟେ ମହଲା ତାର 4 ଗୁଣ ଉଚ୍ଚ। ତେବେ ସୋମୁର ଉଚ୍ଚତା କେତେ? ସୋମୁର ଉଚ୍ଚତା ହଉଛି ଏଠି, ସୋମୁର ଉଚ୍ଚତା କେତେ ପିଲେ? 1 ମିଟର। ତାହେଲେ ଗୋଟେ ମହଲା ତାର 4 ଗୁଣ, ଅର୍ଥାତ 4 ମିଟର। ସମୁର ଉଚ୍ଚତାର 4 ଗୁଣ ସମାନ 4 ମିଟର। ଗୋଟେ ମହଲା ହେଲା 4 ମିଟର। ପିଲେ, ଏଇଟା କେତେ ମହଲା ଅଛି? 10 ମହଲା। 10 ମହଲା ହେଲେ ମହଲାର ଉଚ୍ଚତା, ଘରର ଉଚ୍ଚତାଟା କେତେ ହେଲା କିଏ କହିପାରିବ? ଘରର ଉଚ୍ଚତା ହଉଛି, ଗୋଟିଏ ମହଲା ହଉଛି 4 ମିଟର, 10ଟା ମହଲା 4 4 4, 10ଟା 4 ମିଶେଇଲେ ଯାହା, 4କୁ 10ରେ ଗୁଣିଦେଲେ ତାହା। କେତେ ମହଲା ହେଲା? 4 4 10 40 ମିଟର। କେତେ ମିଟର ହେଲା? 400 ମିଟର, 40 ମିଟର। କଣଟା ଏଇଟା? ମହଲାର ଉଚ୍ଚତା। ଏଠି ଆମେ ତିନିଟା ଜିନିଷ ଜାଣିଲେ। ଗୋଟେ ହେଲା ଷ୍ଟାଚ୍ୟୁ ଅଫ ଲିବର୍ଟି, ଯୋଉଟା ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଷ୍ଟାଚ୍ୟୁ ହେଉଛି 180 ମିଟର, ଖଣ୍ଡାଧାର ଜଳପ୍ରପାତ 244 ମିଟର, ଆଉ ଘରର ଉଚ୍ଚତା 40 ମିଟର, ଆଉ ସମୁର ଉଚ୍ଚତା ହେଉଛି 1 ମିଟର। ତେବେ ଆମେ ଏଠି ପ୍ରଶ୍ନ ସେ ପଚାରୁଛି ଯେ ଷ୍ଟାଚ୍ୟୁ ଅଫ ୟୁନିଟି କିମ୍ବା ସମୁର ଏଇ 10 ମହଲା ବିଶିଷ୍ଟ ଘର ଉଚ୍ଚତା ମଧ୍ୟରୁ କେଉଁଟିର ଉଚ୍ଚତା ଅଧିକ, କେତେ ମିଟର ଅଧିକ? ଷ୍ଟାଚ୍ୟୁ ଅଫ ୟୁନିଟି ଆଉ ଷ୍ଟାଚ୍ୟୁ ୟୁନିଟି ହେଲା 180 ମିଟର, ଆଉ 10 ମହଲା ଉଚ୍ଚତାର, 10 ମହଲା ଘରର ଉଚ୍ଚତା ହେଲା 40 ମିଟର। ପିଲେ, ଏଠି କୋଉଟାର ଉଚ୍ଚତା ଅଧିକ? 180 ଅଧିକ ନା 40 ମିଟର ଅଧିକ? କୋଉଟା ଅଧିକ? ଅଧିକ ହେଉଛି ଷ୍ଟାଚ୍ୟୁ ଅଫ ୟୁନିଟି, 180 ମିଟରଟା ଅଧିକ। କେତେ ମିଟର ଅଧିକ ନା ଏଇଟା ହେଉଛି 180ରୁ 40 ଗଲେ ଆଉ କେତେ ରହିଲା? 20 ମିଟର। ମୁଁ ଏଇଟା ଲିଭେଇ ଦଉଛି, ଆମେ ସବୁ ଉତ୍ତର ଗୁଡ଼ିକ ଲେଖିଦେବା। ଆମେ ତିନିଟା ଜିନିଷ ପିଲେ ମନେ ରଖିବାକୁ ପଡ଼ିବ। ଗୋଟେ ହେଲା କେତେ ମିଟର? 180 ମିଟର, ଯୋଉଟା ମୂର୍ତ୍ତି, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ମୂର୍ତ୍ତି। ଆଉ ଗୋଟେ ଜଳପ୍ରପାତ। ଜଳପ୍ରପାତ ହେଲା କେତେ ନା 244 ମିଟର, 244 ମିଟର। ଆଉ ଗୋଟେ ହଉଛି ସମୁଦ୍ର ଉଚ୍ଚତା 1 ମିଟର, ଘରର ଉଚ୍ଚତା ସମାନ 40 ମିଟର, ଆଉ ସୋମୁ ସମାନ 1 ମିଟର। କେଡ଼େ ଛୋଟ ପିଲାଟି 1 ମିଟର, ତମେ କେତେ ବଡ଼ ବଡ଼ ପିଲା ଗୁଡ଼ା, କେତେ ମିଟର ହଉଥିବ ମାପିକିରି ଦେଖିବ। 1 ମିଟର କେତେ ସେମି କିଏ କହିପାରିବ? କିଏ ଜାଣିଛ ତୁମ ମାନଙ୍କ ଭିତରେ 1 ମିଟର କେତେ ସେମି? 1 ମିଟର ହଉଛି ପିଲେ, ହଁ, 100 ସେମି, 100 ସେଣ୍ଟିମିଟର। ଠିକ ଅଛି। ପ୍ରଶ୍ନ ହଉଛି କେଉଁଟିର ଉଚ୍ଚତା ଅଧିକ, 10 ମହଲା କୋଠା ନା ମୂର୍ତ୍ତି? ଆମେ ଲେଖିଦେବା ମୂର୍ତ୍ତିର ଉଚ୍ଚତା ଅଧିକ। ମୂର୍ତ୍ତିର ଉଚ୍ଚତା କେତେ ଅଧିକ ନା 180ରୁ 40 ଫେରିଦେବ। ଏଇଟା ପିଲେ ସହଜ ଏଇଟା। 180ରୁ 40 ଗଲେ ଆଉ ରହିଲା କେତେ? 140। 140 ମିଟର ଅଧିକ। ତୁମେ ନିଜେ ନିଜେ ଫେରିଦେବ। ତାପରେ ହଉଛି କ'ଣ ଆଉ ଗୋଟେ, ଏଇଟା ଗୋଟେ ପ୍ରଶ୍ନର ଉତ୍ତର। ଆଉ ଗୋଟେ ପ୍ରଶ୍ନ ହଉଛି ଖଣ୍ଡାଧାର ଜଳପ୍ରପାତ ସମୁର ଘର ଉଚ୍ଚତା ଠାରୁ କେତେ ଅଧିକ? ଖଣ୍ଡାଧାର ଜଳପ୍ରପାତ, ସମୁର ଘର। ଦେଖ ପିଲେ, ଖଣ୍ଡାଧାର ଜଳପ୍ରପାତ 244, ସମୁର ଘର 40। 244ଠୁ 40, 244ରୁ 40 ତୁମେ ଇଜିଲି ଫେରି ପାରିବ। ଏଇଟା ଗୋଟିଏ କଷ୍ଟ କାମ ନୁହଁ, ସହଜ କାମ। କିଏ କହିପାରିବ କେତେ ରହିବ? ମନେ ମନେ ଫେରିବ। ଠିକ କହିଛ, 204 ମିଟର। ଆମେ ଲେଖିଦେବା ଜଳପ୍ରପାତ ଘରର ଉଚ୍ଚତାଠୁ ଉଚ୍ଚତା ଠାରୁ। ତୁମେ ନିଜେ ଫେରିବା ପାଇଁ ମୁଁ କାମ ଦେଇଦେଲି। ମୁଁ ସେଇଟା ଏଠି ଆଉ ଫେରିକି କହୁନି, କାହିଁକି ସହଜ ସବୁ ଯାକ କଲେ ତୁମେ ନିଜର ମୁଣ୍ଡଟାକୁ ମଧ୍ୟ ଖଟେଇବାକୁ ପଡ଼ିବ। 244ରୁ 40 ବିୟୋଗ କରିବା। 244ରୁ 40 ଗଲେ 204 ମିଟର ଅଧିକ। ବୁଝିପାରୁଛ ପିଲେ? ଅତି ସହଜ ଭାବରେ ମୁଁ ତୁମକୁ ବୁଝେଇ ଦେଉଛି। ତୃତୀୟ ପ୍ରଶ୍ନ ହେଲା, ସୋମୁର ଘର କେତେ ମହଲା ହେଲେ ଖଣ୍ଡଧର ଜଳପ୍ରପାତର ଉଚ୍ଚତାର ନିକଟତର ହବ? ତୁମେ ଜାଣିଛ, ସୋମୁର ଗୋଟେ ମହଲା ହେଉଛି 4 ମିଟର। ସୋମୁର ଘରର ଗୋଟେ ମହଲା ହେଉଛି 4 ମିଟର। ତେବେ ଏଇଟା କେତେ ମହଲା ହେଲେ ସେ 244 ପାଖାପାଖି ଯାଇପାରିବ? ତା ଅର୍ଥ 244ରେ କେତେଟା ଚାରି ଅଛି? ଚାରି, ଚାରି, ଚାରି ଆମେ ଦେଖି ଦେଖି ନେଲେ, ଆମେ ଯଦି ଦେଖିବା 204 ହେଲେ ସୋମୁର ଘର କେତେ ମହଲା ହେଲେ ଖଣ୍ଡଧର ଜଳ, ତେବେ ଆମେ ଏଇଟା କ'ଣ କରିବା? 204ରେ, 244ରେ କେତେ ଗୋଟି ଚାରି ଅଛି, ଆ ଭିତରେ କେତେଟା ଚାରି ଅଛି, ଅର୍ଥାତ୍ ତାକୁ ଆମେ ଚାରି ଦ୍ୱାରା କ'ଣ କରିବା? ଡିଭାଇଡ କରିଦେବା, ହରଣ କରିଦେବା। ହରଣ ଆସୁଛି ପିଲାମାନେ? ଦେଖ, ଚାରି। ଆଚ୍ଛା, ଆମେ ଏଇଟା ହରଣ କରିବା। ତମେ କେମିତି ହରଣ କରୁଛ? ଦେଖ, ଏମିତି ଚାରି ଶୋଖ 24, ବଳଗଲା ଚାରି, ଚାରି ଏକ ଚାରି। ଯଦି 61 ମହଲା ଗୋଟେ ଘର ହବ, 61 ମହଲା ହେଲେ ଯାଇକିରି ଖଣ୍ଡାଧାର ଜଳପ୍ରପାତର ଉଚ୍ଚତାର ନିକଟତର ବା ତା ସହିତ ସମାନ ହବ। 244 ହରଣ ଚାରି ସମାନ ଆସିଲା 61। ତେଣୁ 61 ମହଲା ଯଦି ହବ ହେଲେ ଖଣ୍ଡଧରା ଜଳପ୍ରପାତ ଉଚ୍ଚତା ସହିତ ପିଲେ ସମାନ ହବ। ଏଇଠି ଏଇଟା ସରିଗଲା। ନେକ୍ସଟ ଯିବା ଆମେ। 1 ଲକ୍ଷ ଗୋଟିଏ ବଡ଼ ସଂଖ୍ୟା କି? ରମାନାଥ ଝିଅ ନମିତା ପୁଅ ରମେଶକୁ ପଚାରିଲେ, 1 ଲକ୍ଷ ସଂଖ୍ୟାଟି ଏକ ବଡ଼ ସଂଖ୍ୟା ନା ଛୋଟ ସଂଖ୍ୟା? ପିଲାମାନେ, ମୁଁ ତୁମକୁ ଆଉ ପରେ ବହୁତ ବୁଝେଇ ସାରିଲିଣି ଯେ 1 ଲକ୍ଷଟା ଗୋଟିଏ ବଡ଼ ସଂଖ୍ୟା, କିନ୍ତୁ 2 ଲକ୍ଷ ଠାରୁ 1 ଲକ୍ଷଟା ସାନ ସଂଖ୍ୟା। ଆମେ ଲକ୍ଷେ ଟଙ୍କା ଦେଖିଛେ ପିଲାମାନେ, ତୁମେ 1 ଲକ୍ଷ ଟଙ୍କା କେବେ ଗଣିଛ କି, ଦେଖିଛ କି ନା? ସେଇଟା ତୁମ ପାଇଁ ଗୋଟେ ବଡ଼ ଟଙ୍କା। ତୁମେ କାହାକୁ ତୁମ ଗାଁରୁ ପୁଣି ଆସିଥିବେ, ଗଲାବେଳେ ତୁମକୁ କେତେ ଟଙ୍କା ଦେଉଛି? 1 ଲକ୍ଷ ଟଙ୍କା କିଏ ଦେଉଛି? ନାଇଁ। କାହିଁକି ନା ସେଇଟା ଗୋଟେ ବଡ଼ ସଂଖ୍ୟା। ତୁମକୁ 10 ଟଙ୍କା, 20 ଟଙ୍କା, 50 ଟଙ୍କା, ନହେଲେ ବଡ଼ ହେଲେ 100 ଟଙ୍କା ଦେବେ। କିନ୍ତୁ 1 ଲକ୍ଷ ଟଙ୍କା କିଏ କେବେ ଦଉନି। ତେଣୁ ତୁମେ 1 ଲକ୍ଷ ଟଙ୍କା ଦେଖିନ କି ତୁମେ କେବେ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିନ। ତା ଅର୍ଥ 1 ଲକ୍ଷଟା ତୁମ ପାଇଁ ଗୋଟେ ବଡ଼ ସଂଖ୍ୟା। କି ସଂଖ୍ୟା? ବଡ଼ ସଂଖ୍ୟା। ମନେ ରଖ। ନମିତା କହିଲା, ମୁଁ ଭାବୁଛି 1 ଲକ୍ଷ ଗୋଟେ ବଡ଼ ସଂଖ୍ୟା। ଆମ ଦେଶରେ 1 ଲକ୍ଷ କିସମର ଧାନ ହେଉଥିଲା, ଯାହାକି ବହୁତ ଅଧିକ। 1 ଲକ୍ଷ କିସମର ଧାନ, କେତେ ପ୍ରକାର ଧାନ ଥିଲା। 1 ଲକ୍ଷ ଦିନ ବଞ୍ଚିବା ଅର୍ଥ 274 ଦିନ ବର୍ଷ ବଞ୍ଚିବା। ଗୋଟେ ଲକ୍ଷ ଦିନ ଆମେ ବଞ୍ଚିପାରିବା କି? 274 ବର୍ଷ ଆମେ ବଞ୍ଚିପାରିବା? ଲୋକମାନେ ତ ଆଜିକାଲି 70, 80, 90 ଅତି ବେଶୀରେ। ଆଗର ଲୋକମାନେ 100 ବର୍ଷ ବଞ୍ଚୁଥିଲେ, ଏବର ଲୋକମାନେ 80 ଭିତରେ କି 60 ଭିତରେ। ତେଣୁ 100 ଉପରେ ବଞ୍ଚିବାଟା ବହୁତ କଷ୍ଟ। ଆଉ 274 କୋଉଠି? 274 ବର୍ଷ ହେଉଛି ଲକ୍ଷେ ଦିନ ବା 274 ବର୍ଷ କିଏ ବଞ୍ଚିପାରିବ କି? ତୁମେ ଅନୁମାନ କର, ଆମେ 274 ବର୍ଷ ବଞ୍ଚିପାରିବା କି? ନିଜେ ଅନୁମାନ କର, ନିଜେ ତାର ଉତ୍ତର ଦିଅ। ଯଦି 1 ଲକ୍ଷ ଲୋକ କାନ୍ଧକୁ କାନ୍ଧ ମିଳାଇ ଏକ ଧାଡ଼ିରେ ଠିଆ ହେବେ, ତାହେଲେ ସେଇ ଧାଡ଼ିର ଦୈର୍ଘ୍ୟ 38 କିଲୋମିଟର ହେବ। 1 ଲକ୍ଷ ଲୋକ କାନ୍ଧ ତା ପାଖରେ ତା ପାଖରେ ଯଦି ଛିଡ଼ା ହେଇ ଲମ୍ବା ଲାଇନ୍ କରିବେ, ତାହେଲେ ପିଲାମାନେ ସେଇଟା ହେବ 38 କିଲୋମିଟର। କଳ୍ପନା କର, ତୁମ ଘରକୁ ସ୍କୁଲ କେତେ କିଲୋମିଟର, ତୁମ ଘରକୁ ତୁମ ଗାଁ ପାଖର ସହର କେତେ କିଲୋମିଟର, ତୁମ ସହରଠୁ ଆଉ ଗୋଟେ ସହର କେତେ କିଲୋମିଟର। 38 କିଲୋମିଟର ଗୋଟେ କେତେ ବଡ଼ ଜାଗା ହିସାବ କର ପିଲାମାନେ। ଲକ୍ଷେ ଲୋକ ଯଦି ଛିଡ଼ା ହେବେ, 38 କିଲୋମିଟର ପର୍ଯ୍ୟନ୍ତ ଛିଡ଼ା ହେଇପାରିବେ। ରମେଶ କହିଲା, ମୁଁ ଭାବୁଛି 1 ଲକ୍ଷ ଏତେ ବଡ଼ ସଂଖ୍ୟା ନୁହେଁ। ତୁମେ ଜାଣିଛ କି ଅହମ୍ମଦାବାଦର ଏକ କ୍ରିକେଟ ଷ୍ଟାଡିୟମରେ 1 ଲକ୍ଷରୁ ଅଧିକ ଲୋକ ବସିପାରନ୍ତି? ଗୋଟେ କ୍ରିକେଟ ଷ୍ଟାଡିୟମରେ 1 ଲକ୍ଷରୁ ଅଧିକ ଲୋକ ବସିପାରନ୍ତି। ତାହେଲେ ଷ୍ଟାଡିୟମଟା ତ ଗୋଟେ ଛୋଟ ଜାଗା। ଷ୍ଟାଡିୟମଟା ଗୋଟେ ଛୋଟ ଜାଗା, ଦେଖିଲେ ଆମର ଆଖି ପାଇଲା ଭଳିଆ ଆମେ ଏତଡ଼ୁ ସେତଡ଼ ପର୍ଯ୍ୟନ୍ତ ଦେଖିପାରିବା। ସେ ଭିତରେ ଲକ୍ଷେ ଲୋକ ବସି ପାରୁଛନ୍ତି।
ତେଣୁ ସେ କହୁଛି ରମେଶ, ମୁଁ ଭାବୁଛି ଏଇଟା ବଡ଼ ସଂଖ୍ୟା ନୁହେଁ। ଅଧିକାଂଶ ମନୁଷ୍ୟଙ୍କ ମୁଣ୍ଡରେ, ଗୋଟେ ମୁଣ୍ଡରେ 80ରୁ 1,20,000 ପର୍ଯ୍ୟନ୍ତ ଚୁଟି ରହିପାରୁଛି। ତାହେଲେ 1 ଲକ୍ଷଟା କେମିତି ଆମେ ବଡ଼ ସଂଖ୍ୟା କହିବା, ଯେଉଁଟା ଆମ ମୁଣ୍ଡରେ ରହିଗଲା, ଏତିକି ଅଳ୍ପ ଟିକେ ଜାଗାରେ ରହିଗଲା? ତେଣୁ ରମେଶ କହୁଛି ଏଠି 1 ଲକ୍ଷଟା ସେମିତି ବଡ଼ ବୋଲି ମୁଁ ଭାବୁନି, ଯେଉଁଟା ଆମ ମୁଣ୍ଡ ଉପରେ ରହିଗଲା। 1,20,000 ପର୍ଯ୍ୟନ୍ତ ଚୁଟି ରହିପାରୁଛି। ତେଣୁ ମୁଁ ଶୁଣିଥିଲି କିଛି ମାଛ ପ୍ରଜାତି ଅଛନ୍ତି। କେତେ ପ୍ରକାର ମାଛ ପିଲାମାନେ ଜାଣିଛ? ମାଛ ମଧ୍ୟ ଅଣ୍ଡା ଦେଇଥାଏ। ଏକ ମାଇ ମାଛ ଏକ ସମୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଅଣ୍ଡା ଦେଇଥାନ୍ତି। ସେ ଅଣ୍ଡା କେଡ଼ି କେଡ଼ି ହେଇଥିବ, ଟିକି ଟିକି ଅଣ୍ଡା ହେଇଥିବ, ଯେଉଁଟା ଲକ୍ଷ ଅଣ୍ଡା ଗୋଟେ ମାଛ ଗୋଟେ ଥରକରେ ଦେଇପାରୁଛି। କିଛି ପ୍ରଜାତିର ମାଛ ଏକାଥରକେ 10 ଲକ୍ଷରୁ ଅଧିକ ଅଣ୍ଡା ଦେଇଥାନ୍ତି। 1 ଲକ୍ଷ ସଂଖ୍ୟାଟି ବଡ଼ କି ସାନ ଚିନ୍ତା କର। କ'ଣ ଭାବୁଛ ପିଲାମାନେ? ତୁମମାନଙ୍କ ପାଇଁ ଏଇଟା ରହିଲା, ତୁମେ ଅନୁମାନ କର 1 ଲକ୍ଷ ସଂଖ୍ୟାଟି ବଡ଼ ନା ସାନ? କିଏ ତାକୁ କହେ ବଡ଼, କିଏ କହେ ତାକୁ ସାନ। ସବୁବେଳେ ସଂଖ୍ୟା ଗୁଡ଼ିକ ହେଉଛି ତୁଳନାତ୍ମକ। ଆଚ୍ଛା ପିଲେ, 5 ବଡ଼ ନା 1 ବଡ଼? 5 ବଡ଼। 5 ବଡ଼ ନା 10 ବଡ଼? 5 ଛୋଟ, 10 ବଡ଼। ସେଇ 5ଟାକୁ ଥରେ ବଡ଼ କହିଲେ, ସେଇ 5ଟାକୁ ଆମେ ଥରେ ଛୋଟ କହିଲେ। ତେଣୁ ପ୍ରତ୍ୟେକ ସଂଖ୍ୟାଠୁ ତା ପରବର୍ତ୍ତୀ ସଂଖ୍ୟା ଅଛି। ଲକ୍ଷେ ବଡ଼ ସଂଖ୍ୟା, କିନ୍ତୁ ଲକ୍ଷେ 1 ତାଠୁ ବଡ଼ ସଂଖ୍ୟା, ଲକ୍ଷେ 2 ତାଠୁ ବଡ଼ ସଂଖ୍ୟା। ତେଣୁ ପୂର୍ବବର୍ତ୍ତୀ ସଂଖ୍ୟା ଗୁଡ଼ିକ ଠାରୁ ସଂଖ୍ୟାଟି ବଡ଼, ପରବର୍ତ୍ତୀ ସଂଖ୍ୟା ସମସ୍ତ ଠାରୁ ସଂଖ୍ୟାଟି ଛୋଟ। ତାପରେ ଆମେ ଦେଖିବା ସଂଖ୍ୟା ପଢ଼ିବା ଏବଂ ଲେଖିବା। ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା 45,000 ପାଇଁ ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀରେ କମା ବ୍ୟବହାର କରୁଛୁ। ସଂଖ୍ୟା ବଡ଼ ହେଲେ କମା ବ୍ୟବହାର କରି ସଂଖ୍ୟା ସହଜରେ ପଢ଼ି ହୁଏ। 10,000 ସ୍ଥାନ 1 ଲକ୍ଷ ସ୍ଥାନ ସୂଚାଉଥିବା ଅଙ୍କ ମଧ୍ୟରେ କମା ବ୍ୟବହାର କରୁ, ଯେପରି ତୁମେ ପୂର୍ବରୁ ବ୍ୟବହାର କରିଛ। 12,78,830 ସଂଖ୍ୟାର ନାମ ହେଉଛି। ସେଇଭଳି ଆଉ ଗୋଟେ ସଂଖ୍ୟା ଲେଖା ହେଇଛି 15,75,000। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟାକୁ ଅକ୍ଷରରେ ଲେଖ। ଏଠି ପ୍ରତ୍ୟେକ ସଂଖ୍ୟା ଦିଆଯାଇଛି, ଆକୁ ଆମେ ଅକ୍ଷରରେ ଲେଖିବା। ମୁଁ ଏଠି ଲିଭେଇ ଦେଉଛି। ବର୍ତ୍ତମାନ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖିବା। ଯଦି ତୁମମାନଙ୍କୁ ଆହୁରି ସୁବିଧା କରିବା ପାଇଁ ମୁଁ ମଧ୍ୟ ଏଗୁଡ଼ିକୁ ସ୍କ୍ରିନରେ ଦେଇଦେବି, ଆଉ ଏଇଠି ବି ଲେଖିଦେବି ତୁମମାନଙ୍କ ପାଇଁ। ନିମ୍ନରେ ପ୍ରତ୍ୟେକ ସଂଖ୍ୟାକୁ ଅକ୍ଷରରେ ଲେଖ। ପିଲେ, ଏଇଠି ଦିଆହେଇଛି କେତେ? ଏଇ ପ୍ରଶ୍ନ ଗୁଡ଼ିକ ଅତି ସହଜିଆ ପ୍ରଶ୍ନ ପିଲେ। ତୁମେ ଟିକିଏ ମନ ଧ୍ୟାନ ଦେଇ ଯଦି ଭିଡ଼ିଓ ଦେଖିବ, ବୁଝିବାକୁ ଚେଷ୍ଟା କରିବ, ତାହେଲେ ବୁଝିଯିବ, କିଛି ଅସୁବିଧା ନାହିଁ। ଏଠି ଲେଖା ହେଇଛି ପ୍ରଥମରେ 300,000। ପିଲାମାନେ, ସବୁବେଳେ ଆମର ଭାରତୀୟମାନେ କେମିତି କମା ବ୍ୟବହାର କରୁଛନ୍ତି ଜାଣିଛ ନା? ପ୍ରଥମରେ ତିନିଟା ଅଙ୍କ ଛାଡ଼ିଦେବେ, କମାଟେ ଦେଇଦେବେ। ତାପରେ ଯୋଡ଼େ ଅଙ୍କ ଛାଡ଼ିଦେବେ, କମାଟେ ଦେଇଦେବେ। ତାପରେ ଆଉ ଯୋଡ଼େ ଅଙ୍କ ଛାଡ଼ିବେ, କମା ଦେବେ। ତାପରେ ଆଉ ଯୋଡ଼େ, ତାପରେ ଆଉ ଦୁଇଟା, ତାପରେ ଆଉ ଦୁଇଟା। ଏମିତି ଭାରତୀୟମାନେ କମା ଦେଇଥାନ୍ତି। କାହିଁକି କମା ଦିଅନ୍ତି? କମା ଦେଇ ଦେଇ ପଢ଼ିବା ପାଇଁ ସହଜ ହୁଏ। ଦେଖ, ଏଟାକୁ ଆମେ ଗଣିବା ଯଦି ସ୍ଥାନୀୟ ମାନ ଅନୁସାରେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଆମେ କେବେ କହୁନାହାନ୍ତି ଏକ ଅୟୁତ ବୋଲି, କାହିଁକି ନା ଆମ ଭାରତୀୟ ମାନେ ସବୁବେଳେ 10,000 କହିଥାନ୍ତି। 10,000 ଯାହା, ଏକ ଅୟୁତ ତାହା, ଜାଣିଛ। ତେଣୁ ଏଇ ହଜାର ସ୍ଥାନକୁ ଦୁଇଟା ସଂଖ୍ୟା ନେଇ ହଜାର ବୋଲି। ଏଇଟା କ'ଣ ହେଉଛି? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏଠି ହେଉଛି ତିନିଟା କ'ଣ? ଲକ୍ଷ ସମାନ 3 ଲକ୍ଷ, ହଜାର କିଛି ନାହିଁ, 600। ଆମେ ଏଠିକୁ ଲେଖିବା 3 ଲକ୍ଷ। ତୁମେମାନେ ବି ଲେଖିଦିଅ, 3 ଲକ୍ଷ 600। ପିଲାମାନେ, ଏଇ ସଂଖ୍ୟାଟି ହେଉଛି 3 ଲକ୍ଷ 600। ବୁଝିଗଲ? ନେକ୍ସଟ ସଂଖ୍ୟାଟି ହେଉଛି ବି ହେଉଛି 5,04,000, 5,04,050। ତୁମେମାନେ ବି ନିଜେ ଲେଖିପାରିବ। 5,04,050 ଲେଖିପାରିବନି କି? ଲେଖିପାରିବ। କ'ଣ ଲେଖିବ? 5 ଲକ୍ଷ ହେଲା 4,000 4085, 85। ବୁଝିପାରୁଛ ପିଲାମାନେ? ତାପରେ ସି ନମ୍ବର କ'ଣ ଲେଖା ହେଇଛି? କିଏ ପଢ଼ିପାରିବ? ପଢ଼ିଲ। 27,30,000, 27,30,000। ଆଉ ଏପଟେ ସଂଖ୍ୟା ନେଇ ଶୂନ ଶୂନ ଶୂନ। ଏଇଟା ପଢ଼ିବ 27,30,000। ପିଲାମାନେ, ମୁଁ ପଢ଼ି ଦଉଛି। ତମକୁ ଯଦି ବ୍ଲାକ୍ ବୋର୍ଡ଼ ଦେଖାଯାଉନି, ତାହେଲେ ତୁମେ ମୋ ପାଟିର ଶବ୍ଦ ଶୁଣିକି ତୁମେ ଦେଖିପାରିବ। 27,30,000। ତାପରେ ଆସିଲା ଡି ନମ୍ବର। କେତେ ଦିଆହେଇଛି ଡି ନମ୍ବର? ଆଉ ଏଇଟା ହେଉଛି ଲାଷ୍ଟ ନମ୍ବର, 70,53,138. 70 ଲକ୍ଷ କମା 53,000 କମା 138। ଏଇଠିକି ଲେଖିଦେବା କେମିତି ଦେଖ। 70 ଲକ୍ଷ ହେଲା। ତାପରେ ଅଛି କେତେ? 53, 53,000, 53,000। ତାପରେ 138। 138 ଲେଖ, ନହେଲେ 138 ଲେଖ। 100 ଲେଖିଦେବା ଆମେ, ଏକ ଅଛି, 138, 38। ଏଇଠି ଏ ପ୍ରଶ୍ନଟିର ଉତ୍ତର ସରିଯାଇଛି। ତୁମେ ଏଇଠିକୁ ଦେଖିକିରି ଲେଖିଦିଅ। ତାପରେ ଆମେ କ'ଣ କରିବା? ନିମ୍ନ ପ୍ରତ୍ୟେକ ସଂଖ୍ୟାକୁ ଅକ୍ଷରରେ ଲେଖାଯାଇଛି, ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀରେ ଅଙ୍କ ଲେଖ। ଏପଟ ଗୁଡ଼ା ଲେଖାଯାଇଛି, ତୁମେ ସଂଖ୍ୟା ଗୁଡ଼ିକ ଲେଖିବ। ପିଲାମାନେ, ଭାରି ସହଜ। ତୁମକୁ କଷ୍ଟ ଲାଗୁଛି କି ପିଲାମାନେ? ଏଇଟା କ'ଣ ଲେଖା ହେଇଛି ନା 1,23,456। ଏଇଟା ଲିଭେଇଦେବି, ଲିଭେଇଦେଲି, ହେଇଗଲା। ବୁଝିଗଲ ସମସ୍ତେ? ବର୍ତ୍ତମାନ ମୁଁ ଆକୁ ଲିଭେଇ ଦେଉଛି। ତାପରେ ପ୍ରଶ୍ନ କରିବା ଆମେ। ଏ କ'ଣ ଦିଆଯାଇଛି ନା 1 ଲକ୍ଷ। ମୁଁ ଆଉ ଓଡ଼ିଆ ଲେଖୁନି ପିଲାମାନେ, ଓଡ଼ିଆ ତ ବହି ଲେଖା ହେଇଛି, କେବଳ ଉତ୍ତରଟି ମୁଁ ଲେଖିଦେଉଛି। 1 ଲକ୍ଷ ମାନେ 1 କମା 23,000, 2ରେ 3 23, କମା 456, 456। ବୁଝିପାରିଲ ପିଲାମାନେ ଏ ନମ୍ବର? ତାପରେ ବି ନମ୍ବର। ବି ନମ୍ବର ଦେଇଛି 4 ଲକ୍ଷ, 4 ଲେଖିଦେବା, କମା ଦେଇଦେବା। 7,000, ଏଇଠି ସବୁବେଳେ ଦୁଇଟି ଅଙ୍କ ରହିବ, ତେଣୁ 7 ଲେଖିବା, 0 7। ଗୋଟିଏ 7000 ବୋଇଲେ 0 7 ଲେଖିବା, କାହିଁକି ନା ଏଠି ଦୁଇଟି ଅଙ୍କ ହିଁ ରହିବ କମାରେ। 7000, ତାପରେ 704, 704 ହେଲା ପିଲାମାନେ। ତାପରେ ସି ନମ୍ବରଟି ପଢ଼ିଦିଅ। ପଢ଼ିଲ? 50 ଲକ୍ଷ, 50 ଲେଖିଦେବ। ଯାହା ଲେଖା ହେଇଛି ତାହା ତମେ ଅଙ୍କରେ ଲେଖ। 5000, ଏଠି ଦୁଇଟି ଅଙ୍କ ରହିବ, ତେଣୁ ଶୂନ୍ୟଟେ ଲେଖିବ, 5000। ତାପରେ ଲେଖା ହେଇଛି ପିଲେ 50, ଏଠି ତିନୋଟି ଅଙ୍କ ରହିବ। ତିନୋଟି ଅଙ୍କରେ ଆମେ ଦେଖ 50 ଲେଖିଦେଲେ ତିନୋଟି ଅଙ୍କ ହେଲା କି? ତେଣୁ ଏଠି ଆଉ ଗୋଟିଏ ଶୂନ, ଶହ ଜାଗାରେ କେତେ ଶହ ଲେଖା ହେଇଛି, ତେଣୁ ଶୂନ ପକାଏ। 50,05,050। ତାପରେ ଡି ନମ୍ବର 10 ଲକ୍ଷ, 10 ଲକ୍ଷ ଲେଖିଦେବ, 10 କମା ଦେଖାଯାଉଛି, ଠିକ ଅଛି। 200 ପିଲା, ଏଠି ହଜାର କିଛି ଦେଇନି, କିନ୍ତୁ ସେଇଠି ଦୁଇଟି ଅଙ୍କ ରହିବ। ଯେହେତୁ କିଛି ଦେଇନି, ଆମେ ଦୁଇଟି ଶୂନ୍ୟ ଲେଖିଦେବା। 1 ଲକ୍ଷ 10 ଲକ୍ଷ, କିଛି ହଜାର ଦେଇନି, ଶୂନ୍ୟ ହଜାର। 235, ଏଠି ଲେଖିବା 235। ବୁଝିପାରିଲ? ଯୋଉଟା କିଛି ଦେଇନି ସେଟା ଶୂନ ଶୂନ ଦେଖ। ଏଠି ଦେଇଥାନ୍ତା 20,000, ଆମେ ଏଠି 20 ଲେଖିଦେବା। ଯଦି 5000 ଦେଇଥାନ୍ତା, 0 5 ଲେଖିଦେବା। ଯଦି 25,000 ଦେଇଥାନ୍ତା, 2ରେ 5 25 ଲେଖିଥାନ୍ତେ। କିଛି ଦେଇନି, ଶୂନ ଶୂନ, ଦୁଇଟି ଅଙ୍କ ହିଁ ପିଲେ, ଏଇଠି କ'ଣ ହେଇଛି? ଏ ଲେଖା ସରିଯାଇଛି। ତାପରେ ଦିଆହେଇଛି, ଶିକ୍ଷାର୍ଥୀଙ୍କୁ ଏଇ ତଥ୍ୟ ଗୁଡ଼ିକ ସଂଯୋଗ ସ୍ଥାପନ କରିବ। ଦେଖ ପିଲେ, ଏଇଟା 1 ଲକ୍ଷ, ଏଇଟା 4 ଲକ୍ଷ। 1 ଲକ୍ଷ, 4 ଲକ୍ଷ, କୋଉଟା ବଡ଼ ହେଇଛି? କୋଉଟା ବଡ଼ କହିଲେ? 4 ଲକ୍ଷ ନିଶ୍ଚିତ ଭାବେ ବଡ଼। ଏଇଠି ଲେଖା ହେଇଛି 50 ଲକ୍ଷ, ଏଇଠି 10 ଲକ୍ଷ। ଏ ସବୁ ଯାକ ଭିତରେ କୋଉଟା ବଡ଼ ରହିବ? 50 ଲକ୍ଷ ସବୁଠୁ ଅଧିକ, ତାଠୁ କମ୍ ଟିକେ 10 ଲକ୍ଷ, ତାଠୁ କମ୍ 4 ଲକ୍ଷ, ତାଠୁ କମ୍ 1 ଲକ୍ଷ। ତୁମେ ହନୁମାନ ମୂର୍ତ୍ତି ଦେଖିଥିବ। ତୁମେ ବଡ଼ ବଡ଼ ମନ୍ଦିର, ବଡ଼ ବଡ଼ ହନୁମାନ ମୂର୍ତ୍ତି, ବଡ଼ ବଡ଼ ହନୁମାନ ମୂର୍ତ୍ତିକୁ ତୁମେ ଏମିତି ଦେଖିବାକୁ ପଡ଼ିବ, କାହିଁକି ନା ସିଏ ତମଠୁ ବହୁତ ଉଚ୍ଚ। ତୁମେ ହନୁମାନ ମହାପ୍ରଭୁଙ୍କର ଆଣ୍ଠୁ ପର୍ଯ୍ୟନ୍ତ ସେଠି ବି ହେଉନଥିବ। ତମେ ପୁରୀ ଯିବ, ପୁରୀ ମନ୍ଦିରର ନୀଳଚକ୍ରକୁ ଚାହିଁବ, କେମିତି ଚାହିଁବ? ଏମିତି ଚାହିଁବ। କାହିଁକି ନା ପୁରୀ ମନ୍ଦିର ଏତେ ବଡ଼ ଯେ ତୁମେ ସେଇଠି ବହୁତ ଛୋଟ। ଏଇଟା ଯଦି ମନ୍ଦିରଟା ଏତେ ବଡ଼ ହବ, ତୁମେ ଏଠିକି ଛୋଟଟେ ହବ। ତ ତାର ଉଚ୍ଚକୁ ଚାହିଁବା ପାଇଁ କେମିତି ଚାହିଁବାକୁ ପଡ଼ିବ? ତମେ ଉପରକୁ ଚାହିଁବାକୁ ପଡ଼ିବ। ଏଇଠୁ ତାପରେ ଏଇଠି ଏଇଟା ସରିଯାଇଛି। ତାପରେ ଆଉ ଗୋଟେ ନୂଆ ପାଠ ଆସୁଛି। ତେଣୁ ଏଇଟା ଆମେ ଏଇଠି ଲିଭେଇଦେବା। ଯିଏ ଦେଖିବା କଥା ଭଲ ଭାବେ ଦେଖିଦିଅ। ଠିକ ଅଛି, ମୁଁ ବର୍ତ୍ତମାନ ଲିଭେଇ ଦେଉଛି। ଏଇଠି ପିଲାମାନେ, ଆମର ପ୍ରଥମ ଫାଷ୍ଟ ପାର୍ଟଟି ସରିଯାଇଛି। ବର୍ତ୍ତମାନ ଆମେ ନେକ୍ସଟ ପାର୍ଟଟି ଦେଖିବା ନେକ୍ସଟ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ପୁଣି ଥରେ ଭିଡ଼ିଓକୁ ଦେଖିବ, ବାରମ୍ବାର ଦେଖିବ, ସବୁ ଜିନିଷକୁ ବୁଝିବାକୁ ଚେଷ୍ଟା କରିବ। ଆଉ ତୁମକୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛ, ଆଉ କରିବ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ, ବାଏ ବାଏ।